ଏକାଠି ଜଳିଲା ବାପ ପୁଅଙ୍କ ଜୁଇ। ବାପାଙ୍କ ଶବ ସତ୍କାର ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପୁଅର ହେଲା ମୃତ୍ୟୁ। ଏଭଳି ହୃଦୟ ବିଦାରକ ଘଟଣା କୋରାପୁଟ କାମତା ଅଞ୍ଚଳରେ ଦେଖିବାକୁ ମିଳିଛି। ଗତ ରାତିରେ ଲକ୍ଷ୍ମଣ ମଣ୍ଡଳଙ୍କର କୋରାପୁଟରେ ମୃତ୍ୟୁ ହୋଇଥିଲା। ନିଜ ଗାଁ କାମତାକୁ ଶବ ସତ୍କାର ପାଇଁ ଆଣିଥିଲେ ପରିବାର ଲୋକେ। ଆଜି ସକାଳୁ ସକାଳୁ ଶବ ସତ୍କାର ପାଇଁ ପ୍ରସ୍ତୁତ କରୁଥିବା ବେଳେ ତାଙ୍କ ପୁଅ ବେଣୁଧର ମଣ୍ଡଳଙ୍କ ମୁଣ୍ଡ ଉପରେ ଏକ ଗଛର ଡାଳ ପଡ଼ିଯାଇଥିଲା। ଗଭୀର ଆଘାତ ଲାଗିବା ଫଳରେ ସଙ୍ଗେ ସଙ୍ଗେ ପରିବାର ଲୋକେ ବୋରିଗୁମା ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ମଧୁସ୍ମିତା, ଏ ପରିବାର ପାଇଁ ବର୍ତ୍ତମାନ ଦୁଃଖର ପାହାଡ଼। ବାପାଙ୍କ ମୃତ୍ୟୁ, ସେଠି ଶବ ସତ୍କାର ପାଇଁ ପ୍ରସ୍ତୁତି, ତା ଭିତରେ ପୁଅଙ୍କର ଏଭଳି ଗୋଟେ ଅଚାନକ ମୃତ୍ୟୁ, କେମିତି ପରିବାର ଲୋକ କଠିନ ସ୍ଥିତି ଦେଇ ଗତି କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ କହିପାରିବା ଗୋଟେ ବଡ ଅଭାବନୀୟ ଘଟଣା ଏବଂ ସବୁଠୁ ବଡ କଥା ହେଲା ଏଇ ଯୋଉ ଦୁଃଖର ପାହାଡ ଆପଣ ଯେମିତି କହିଲେ, ନିଶ୍ଚିତ ଭାବରେ ପରିବାରର ଗୋଟିଏ ପୁଅ ଥିଲେ ଏବଂ ଆଶା ଭରସା ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ ତାଙ୍କ ମା ଭଉଣୀ ମଧ୍ୟ ଅଛନ୍ତି ଏବଂ ଯେତେବେଳେ ଗତକାଲି କୋରାପୁଟ ଡାକ୍ତରଖାନାରେ ତାଙ୍କର ବାବାଙ୍କର ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ତାଙ୍କ ନିଜ ଘର ଥିଲା କୁମଲି କାମତା ଏବଂ କାମତା ଅଞ୍ଚଳକୁ ଅଣାଯାଇଥିଲା, କିନ୍ତୁ ସେଇଠି ଯେତେବେଳେ ପ୍ରସ୍ତୁତି ରହିଥାଏ, ଗଛ କାଠ କଢା ଯାଉଥିଲା ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ବାପାଙ୍କର, ଏବଂ ସେଇ ସମୟରେ ହିଁ ହଠାତ୍ ଗଛର ଗୋଟେ ଡାଳ ପଡି ଯାଇଥିଲା ଏବଂ ଗଭୀର ଆଘାତ ହେଇଥିଲା। କିଛି ସମୟ ପୂର୍ବରୁ ତାଙ୍କୁ ବରିଗୁମା ଯୋଉ ଡାକ୍ତରଖାନା ରହୁଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ପୋଷ୍ଟମର୍ଟମ ପରେ ତାଙ୍କ ମୃତଦେହକୁ କାମତାକୁ ନିଆଯାଇଛି ଏବଂ ଆଉ କିଛି ସମୟ ପରେ ବାପା ପୁଅଙ୍କର ଜୁଇ ଯଦି କହିବା ଆମେ, ଗୋଟିଏ ଜୁଇ ଜଳିବ ବୋଲି ଆମେ କହିପାରିବା ଏବଂ ଗୋଟେ ପରିବାର ପୁରା ଆମେ ଯଦି କହିବା ସାହାରାହୀନ ହେଇଯାଇଛି। ଏବଂ ଏଇ ଅଞ୍ଚଳ ସମସ୍ତଙ୍କ ପାଇଁ ଯଦି ଆପଣ କହିବେ, ଏ ଅଞ୍ଚଳରେ ଯେହେତୁ ଯିଏ ରହୁଛନ୍ତି ପୁଅ ବରୁଣ ଯିଏ ରହୁଛନ୍ତି, ସେ ଜଣେ ସ୍ୱେଚ୍ଛାସେବୀ ଥିଲେ ଏବଂ ସମାଜସେବୀ ଥିଲେ। ଅନେକଙ୍କ ଦୁଃଖ ବେଳେ ସିଏ ଗୋଟିଏ ବଡ ସାହାଯ୍ୟର ହାତ ନେଇକିନା ଆସୁଥିଲେ ଏବଂ ତାଙ୍କର ଏଇ ଯୋଉ ଦୁଃଖ, ହଠାତ୍ ଏଭଳି ଖବର ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ ଦେଇଛି। ପ୍ରିୟରଞ୍ଜନ।
ବିଲକୁଲ ମଧୁସ୍ମିତା, ଇଏ ଦୁଃଖର ପାହାଡ଼ ଏବଂ ବାପ ପୁଅଙ୍କ ଜୁଇ ଏକାଠି ଜଳିବା, ଇଏ ଯେତେ କହିଲେ କମ୍ ପଡ଼ିଯିବ। ଅର୍ଥାତ୍ ଏତେ ଦୁଃଖ, ପରିବାର ଲୋକ କେମିତି ଦୁଃଖ ସହିତ ଯୁଝୁ ହେଉଛନ୍ତି ତାହା ମଧ୍ୟ ଗୋଟେ ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।